So hello friends, welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପାଇଁ ଗୋଟେ ଭଲ କୋର୍ସ ନେଇକି ଆସିଛେ, ଟାର୍ଗେଟ ବ୍ୟାଚ୍। ଏଠି ବେସିକାଲି +2 ଫାର୍ଷ୍ଟ ଇୟର ସାଇନ୍ସ ପିଲା କ୍ଲାସ୍ କରିପାରିବେ। +2 ଫାର୍ଷ୍ଟ ଇୟର ସାଇନ୍ସ ପିଲା ଏଠି କ୍ଲାସ୍ କରିପାରିବେ। ସୋ କୋଉ କୋଉ ଚାପ୍ଟର ସବଜେକ୍ଟ ରହିବ? ଫାର୍ଷ୍ଟ ଏବେ ଆମର ସବଜେକ୍ଟ ଆଡ୍ ଅଛି ଫିଜିକ୍ସ ଆଉ ବଟନୀ, ବାୟୋଲୋଜି କହିପାରିବେ। ବାୟୋଲୋଜିର ଦୁଇଟାକ ଆସିବ। ସୋ ଏଇ ଦୁଇଟାକ କ୍ଲାସ୍ ରହିଛି। +2 ଫାର୍ଷ୍ଟ ଇୟର ପିଲା ମିଟ୍ରେ କ୍ଲାସ୍ କରିପାରିବେ। କାହିଁକି ନା ଲାଇଭ୍ କ୍ଲାସ୍ରେ, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଯେତେ ହେଲେ ବି ତୁମେ କନଫିଡେନ୍ସ ହେଇକି କହିପାରିବନି। ମିଟ୍ କ୍ଲାସ୍ କରିବାର କାରଣ ଏଇଟା କି ମିଟ୍ କି ଜୁମ୍ କ୍ଲାସ୍ କରିବାର କାରଣ ଏଇଟା କି ତୁମର କିଛି ଡାଉଟ୍ ହେଲେ ତୁମେ ଡାଇରେକ୍ଟ ଇଏ କରିପାରିବ। ସୋ ଏ କ୍ଲାସ୍ ବ୍ୟାଚ୍ କାଲିଠୁ ଷ୍ଟାର୍ଟ ହେବ, ମତଲବ କି ସୋମବାରଠୁ ଷ୍ଟାର୍ଟ ହେବ। ତାହେଲେ ସମସ୍ତେ ଏ ବ୍ୟାଚ୍ରେ ଜଏନ୍ କର, କିଛି ଦରକାର ନାହିଁ। ଏବେ ତୁମେ ଫ୍ରିରେ ଜଏନ୍ କର। ମନି ବି ଯଦି ରହିବ ଆର, ଏବେ ପଇସା କଥା କିଛି ଫିକ୍ସ ହେଇନି, ଯଦି ଫିକ୍ସ ରହିବ ପର୍ ସବଜେକ୍ଟ 50 ରୁପିଜ୍ ରହିବ, ବେଶୀ ବି ରହିବ। ସୋ ସୁଜେର ଆରାମସରେ ଯେଉଁମାନେ ବି ପଢ଼ି ପାରୁନ କି କିଛି ମନି ପ୍ରୋବ୍ଲେମ୍ ପାଇଁ ଟ୍ୟୁସନ୍ ଯାଇପାରୁନ, ସେମାନେ ବି କରିପାରିବେ କ୍ଲାସ୍। କହିବ ସାର୍ ଏଇ 50 ରୁପିଜ୍ ବି ଆମ ପାଖରେ ନାହିଁ, ତାହେଲେ ଟୋଟାଲ୍ ତାଙ୍କର ଫ୍ରି ରହିବ, ଟେନସନ୍ ନାହିଁ। ପଇସାଟା ସେମିତି ଗୋଟେ କ'ଣ ବେସିକାଲି ତୁମ ଗାଇଡ଼ାନ୍ସ ପାଇଁ, ନଟ୍ କି ଇଏ ପାଇଁ। ଯଦି ନର୍ମାଲ୍ କେହି ପଢ଼ି ପାରୁନ କି ଯାଇପାରୁନ କୁଆଡ଼େ ଟ୍ୟୁସନ୍, ସାଇନ୍ସ ନେବାର ଇଚ୍ଛା ଅଛି ପଢ଼ିପାରିଲନି, ସୋ ତାଙ୍କୁ ଫ୍ରିରେ ଦିଆହେବ। ବାୟୋଲୋଜି କ୍ଲାସ୍ଟା ଯେଉଁମାନେ ରହିବ, ଏଇଟା ବେସିକାଲି ନିଟ୍ ପିଲାଙ୍କ ରହିବ ଆଉ 12 କ୍ଲାସ୍ ପିଲାଙ୍କ ପାଇଁ ରହିବ। ବେସିକାଲି ତୁମର ଯେଉଁ ବୋର୍ଡ଼ କ୍ଲାସ୍ ଥିବ, ବୋର୍ଡ଼ କ୍ଲାସ୍ଟା ନର୍ମାଲରେ ଯିବ। ଦିନକୁ ତୁମର 6 ଦିନକୁ 6ଟା କ୍ଲାସ୍ ରହିବ, ରବିବାରେ ଫ୍ରି। ଆଉ ନିଟ୍ ପିଲାଙ୍କର ଏକ୍ସଟ୍ରା କ୍ଲାସ୍ ଦିଆହେବ। ଆଉ ଯେଉଁଟା ଫିଜିକ୍ସଟା ଯିବ, ଫିଜିକ୍ସଟା ନିଟ୍ର ଯିବ, ତା ସହିତ ତମର ବୋର୍ଡ଼ର ବି ଯିବ। ଭିଡ଼ିଓରେ ଏତିକି ଥିଲା। ତୁମ ଫ୍ରେଣ୍ଡମାନଙ୍କୁ ଲିଙ୍କ୍ ସେଣ୍ଡ କର। ଗ୍ରୁପ୍ ବି ମୁଁ କ୍ରିଏଟ୍ କରିଦେଇଛି, ନର୍ମାଲ ଗ୍ରୁପ୍। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି ଟାର୍ଗେଟ୍ ବ୍ୟାଚ୍ର +2 ଫାର୍ଷ୍ଟ ଇୟର ସାଇନ୍ସ। ଭଏସଟା ଟିକେ ସ୍ଲୋ ଅଛି, ପୁରୀ ଯାଇକି ବୁଲିକି ଆସିଛି, ତଣ୍ଟି ବସିଯାଇଛି। बात तो इतना ही है। सो कर हिम्मत की वो मंजिल भी आएगा, प्यासे के पास चलकर समुंदर भी आएगा। यूं ना थक कर बैठ मंजिल के मुसाफिर, यूं ना थक कर बैठ मंजिल की ये मुसाफिर, मिलेगी मंजिल और मिलने का मजा भी आएगा। सो thank you, जय जगन्नाथ।